ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏନେଇ ବିଭିନ୍ନ ଅଞ୍ଚଳରେ ରାଜନୈତିକ ଉଷ୍ମତା ପରିଲକ୍ଷିତ ହେବା ସହିତ ବିଭିନ୍ନ ଦଳରେ କର୍ମୀ ଅଦଳବଦଳ ପ୍ରକ୍ରିୟା ସହିତ ଗ୍ରାମମାନଙ୍କରେ ରାଜନୈତିକ ବାତାବରଣ ସୃଷ୍ଟି ହୋଇଛି। କୁଜଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତମାନଙ୍କରେ ନିର୍ବାଚନ ନିମନ୍ତେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପାରାଦୀପଗଡ଼ ପଞ୍ଚାୟତରେ ଦୁଇ ଦଳ ବିଜେପି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କୁ ନେଇ ଗଡ଼ ପଞ୍ଚାୟତ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେଡିରେ ସରପଞ୍ଚ ଥିବା ସୁଚିତ୍ରା ବେହେରା ବିଜେଡି ଛାଡ଼ି ବିଜେପି ସମର୍ଥନରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପ୍ରଥମ ଥର ପାଇଁ ଲକ୍ଷ୍ମୀପ୍ରିୟା ବେହେରା ବିଜେଡି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପୂର୍ବରୁ ଅଧା ରହିଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ ପୂରଣ କରିବା ସହିତ ପଞ୍ଚାୟତର ଲୋକଙ୍କୁ ଭେଟି ସେମାନଙ୍କର ଯାହା ଅସୁବିଧା ରହିଛି ତାକୁ ଦୂର କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା। ଏହା ସହିତ ପଞ୍ଚାୟତବାସୀଙ୍କର ମୁଖ୍ୟ ସମସ୍ୟା ରହିଛି ଜଳ ନିଷ୍କାସନ ସମସ୍ୟା। ଏ ବିଷୟରେ ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରି ଜଳ ନିଷ୍କାସନ ସମସ୍ୟା ଦୂର କରିବା ନେଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ କହିଛନ୍ତି। ସେହିପରି ଗୋପିଆକୁଦ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଯୁବ ସମାଜସେବୀ ଶ୍ରୀନିବାସ ସ୍ୱାଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ ପଞ୍ଚାୟତ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଶ୍ରୀନିବାସ ନିଜର ହାତ ଗଣତି ସମର୍ଥକମାନଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିର୍ବାଚନରେ ପଞ୍ଚାୟତବାସୀଙ୍କର ସେବା ପାଇଁ ସୁଯୋଗ ମିଳିଥିବାରୁ ଲୋକଙ୍କର ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ସହିତ ଆଗାମୀ ନିର୍ବାଚନରେ ବିଜୟୀ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି। ପଞ୍ଚାୟତବାସୀଙ୍କର ସମର୍ଥନରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନେଇ ଶ୍ରୀନିବାସ କହିଛନ୍ତି।
ଶ୍ରୀନିବାସ ସ୍ୱାଇଁ, ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ କରିବେ?
ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ ବ୍ୟବସ୍ଥା, ଯେତିକି ମୌଳିକ ସୁବିଧା ଅଛି ସେତିକି କେମିତି ସୁରୁଖୁରୁରେ ହେବ, ପ୍ଲସ୍ ଆଉ ଗୋଟେ ଗୋପିଆକୁଦ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବା ପାଇଁ ମୋର ଲକ୍ଷ୍ୟ।
ପୂର୍ବରୁ
ବିଜେଡ଼ି ଦଳ, ଶାସକ ଦଳରେ ଥିଲେ।
କ'ଣ ସବୁ ମାନେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ସବୁ ବାକି ରହିଛି ଯେଉଁଗୁଡ଼ାକୁ ଆପଣ ପୂରଣ କରିବାକୁ ଲକ୍ଷ୍ୟ ରଖୁଛନ୍ତି?
ସେ ଯାହା ବି କିଛି କରିଛନ୍ତି, ସେଥିରେ ଜନ ବହୁତ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ପରିବର୍ତ୍ତନ ନିହାତି ଦରକାର। ଜନତା ହିଁ କହିବାକୁ ଗଲେ ଭଗବାନ। ତେଣୁ ନିହାତି ପରିବର୍ତ୍ତନ ଆବଶ୍ୟକ ଅଛି।
ଆପଣ
ତେଣୁ ମୋର ଆଶା ଅଛି, ନିହାତି ଜନତା ନିହାତି ଯେଉଁ ଉଚିତ ପଦକ୍ଷେପ ନେବେ। ତେଣୁ ସେଇଟା ଭଗବାନଙ୍କ ଉପରେ କଥା, ଆମେ କହିଲେ ବି କିଛି ହେବ।
ମୋ ନାଁ ଅଲେଖ ଚନ୍ଦ୍ର ନନ୍ଦ, ଗ୍ରାମ ସମାଗଳ, 8 ନମ୍ବର ୱାର୍ଡ଼ରେ, 8 ନମ୍ବର ୱାର୍ଡ଼ରୁ ମୁଁ ସରପଞ୍ଚ ପ୍ରାର୍ଥୀ ଶ୍ରୀନିବାସ ସ୍ୱାଇଁଙ୍କର ନମିନି ହେଇଛି। ବିଜେଡ଼ି ସରପଞ୍ଚ ଥାଇ ବର୍ତ୍ତମାନ ବିଜେଡ଼ି ଲୋକ ସମର୍ଥନ କରୁଛନ୍ତି, କାରଣ ସେମାନେ ଅବହେଳିତ, ଲାଞ୍ଛିତ, ଘୃଣିତ ଆଉ ଦଳିତ। ସେମାନେ ବର୍ତ୍ତମାନ ମାନେ ଆସିକିରି ବିଜେପିରେ ସ୍ୱମୋଟୋ ସ୍ୱତଃପ୍ରବୃତ୍ତ ମିଶୁଛନ୍ତି। ଆଉ ବର୍ତ୍ତମାନର ଯେ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀନିବାସ ସ୍ୱାଇଁ, ତାଙ୍କର ଅନିଚ୍ଛା ସତ୍ତ୍ୱେ ସେ ବାରମ୍ବାର କହିଛନ୍ତି, ଭାଇ ମୁଁ ପାରିବିନି। ଆମେ ତାଙ୍କୁ ଜଣେ ଯୁବୋଦ୍ୟୋଗୀ ତଥା କର୍ମୀ, ଆମର ନିକଟରେ ଯେଉଁ ବାଲି ସାହିରେ ବର୍ଷାରେ ଆଣ୍ଠିଏ ପାଣିରେ ଲୋକ ପଡ଼ିଥିଲେ, ପ୍ରଶାସନ ଆସିନି, କିନ୍ତୁ ସେ ଚୂଡ଼ା ଚାଉଳ ବାଣ୍ଟି ଲୋକଙ୍କୁ ସାନ୍ତ୍ୱନା ଦେଇ କରିଛନ୍ତି। ସେଇ ଲୋକମାନେ ଆଜି ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଆସି ପହଞ୍ଚନ୍ତି। ସମସ୍ତେ ଆମର ଯେଉଁ 23ଟା ୱାର୍ଡ଼ ଏ ପଞ୍ଚାୟତରେ ସମସ୍ତେ ବର୍ତ୍ତମାନ ସ୍ୱମୋଟୋ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ମୁଁ ପୂର୍ଣ୍ଣ ଆସ୍ଥା ରଖିଛି, କାରଣ ସିଏ ହେଉଛନ୍ତି ନିସ୍ୱାର୍ଥପର, ଦଳ ମତ ନିର୍ବିଶେଷରେ ଯାହାର ଯେତେବେଳେ ଅସୁବିଧା ପଡ଼ୁଛି ସେ ଯାଇ ଠିଆ ହେଉଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେବା କରୁଛନ୍ତି। ସେବାକୁ ନେଉଟେଇ ଦେଲେ ବାସେ। ତେଣୁ ତାଙ୍କ ସେବା ତା ଅନିଚ୍ଛା ସତ୍ତ୍ୱେ ସମସ୍ତଙ୍କର ମାନେ ଅନୁରୋଧ କ୍ରମେ ସେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି।
କେନ୍ଦ୍ରରେ ଆଶା ରଖିଛନ୍ତି?
ଦଳର ମୋଦି ସରକାରଙ୍କର ଯେଉଁ ନୀତି ନିୟମ ଗାଇଡ଼ଲାଇନ୍, ଯେଉଁ ଯେଉଁ ଜିନିଷ ସେ ଦେଉଛନ୍ତି ଲୋକଙ୍କୁ, ମୋଦି ମାନେ କହିଛନ୍ତି ଯେ ବର୍ତ୍ତମାନ ଆମେ ଯେଉଁ ଭୋଟ ଖଣ୍ଡିଏ ଦେଉଛୁ ସେ 300 ବର୍ଷ ତଳର ଲଢ଼େଇରେ ଆଜି ଗଣତନ୍ତ୍ର ଅଧିକାର ଟିପରେ କଳା ଚିହ୍ନ ବସୁଛି। ତେଣୁ ସମସ୍ତେ ସେମାନେ ସାମାନ୍ୟ ଲୋକ ଜଣେ ମୂଲିଆ ଭୋଟ, ପ୍ରଧାନମନ୍ତ୍ରୀ ଭୋଟ ସେ ସମାନ। ତେଣୁ ସମସ୍ତେ ସୁଚିନ୍ତିତ ଉପାୟରେ ତେଣୁ ଭୋଟ ଦେବେ। କାହାକୁ ଆମର ମାନେ ପିସି ଦେବାର ନାହିଁ, କହିବାର ନାହିଁ, ସେମାନେ ଆସିକିରି ସୋମୋଟ ଦେବେ।
ମୁଁ ବାସୁଦେବ ସାହୁ, ପାରାଦୀପଗଡ଼ ପଞ୍ଚାୟତର ଯାହାଙ୍କୁ ଆମେ ବିଜେଡ଼ି ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ସାବ୍ୟସ୍ତ କରିଛୁ, ସେ ହିଁ ହେଉଛନ୍ତି ପ୍ରକୃତ ଉପଯୁକ୍ତ ପ୍ରାର୍ଥିନୀ, ଯିଏକି ପାରାଦୀପଗଡ଼ ପଞ୍ଚାୟତକୁ ସୁଗମ ଭାବରେ ସୁଶାସନ ଦେବେ ଏବଂ 100ରୁ 100% ସେ ଜିତିବାର ସମ୍ଭାବନା ଅଛି। ତାଙ୍କର ଦକ୍ଷତା ମଧ୍ୟ ଅଛି ରାଜନୀତିରେ। ତେଣୁ ଆମେ ସମସ୍ତେ ଯେଉଁମାନେ ବିଜେଡ଼ିର ଭାଇମାନେ ଅଛୁ, ଆମେ ବିଚାର ବିମର୍ଶ କରି ସମସ୍ତଙ୍କ ସହିତ ଆଲୋଚନା କରି ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛୁ ଏବଂ ଆଗାମୀ ଏଇ ନିର୍ବାଚନରେ ତାଙ୍କୁ ଜିତେଇବା ପାଇଁ ମଧ୍ୟ ଆମେ ସମସ୍ତ ପ୍ରାର୍ଥୀ, ଆମେ ଯେତେ ଅଛୁ ବିଜେଡ଼ିର ସଭ୍ୟ ଆଉ ହିତାକାଂକ୍ଷୀମାନେ, ଜିତେଇବା ପାଇଁ ମଧ୍ୟ ଆମେ ଶପଥ ଗ୍ରହଣ କରୁଛୁ ଆଉ ସେ ନିଶ୍ଚିନ୍ତ ଭାବରେ ବି ଜିତିବେ। ସମସ୍ୟା ଭାରତ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ ବି ସମସ୍ୟା ଲାଗି ରହିଛି। ପାରାଦୀପଗଡ଼ରେ ଯାହା ସମସ୍ୟା ଥିଲା, ଆମର ବର୍ତ୍ତମାନ ଯିଏ ବି ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ବିଜେଡ଼ିର, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଭଲ କାର୍ଯ୍ୟ ମଧ୍ୟ କରିଛନ୍ତି, ଯାହା ନାଁରେ ଗୋଟିଏ ବି ଅଭିଯୋଗ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବଂ ସେଇକୁ ଆମେ ଆଧାର କରି ଆମେ ଏମିତି ଏକ ପ୍ରତିନିଧି ମାନେ କ୍ୟାଣ୍ଡିଡେଟ୍ ବାଛିଛୁ, ଯିଏ ବି ଆଗାମୀ ଦିନର ଯାହା ବି ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ସମ୍ଭବତଃ ତାଙ୍କ ସୀମା ଭିତରେ ଥିବା କାର୍ଯ୍ୟକୁ ସେ ନିଶ୍ଚିନ୍ତ ଭାବରେ ପୂରଣ କରିବେ, ସେ ଆତ୍ମବିଶ୍ୱାସ ଆମମାନଙ୍କର ଅଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଆଗେ ଲୋକନାଥଙ୍କୁ ପ୍ରଣାମ କରୁଛି ପ୍ରଭୁ, ଆଉ ମୁଁ ପାରାଦ୍ୱୀପଗଡ଼ ପଞ୍ଚାୟତର ସମସ୍ତଙ୍କୁ ଗୁରୁଜନମାନଙ୍କୁ ବି ନମସ୍କାର କରୁଛି, ଆଉ ମୋର ଛୋଟ ସାନ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସ୍ନେହର ଶ୍ରଦ୍ଧା ଜଣାଉଛି। ମୁଁ ତ ଫାଷ୍ଟ ଥର ଆସିଛି ତ ଗାଁର କିଛି ସେବା କରିବା ପାଇଁ, ତ କିଛିଟା ଉନ୍ନତି କରିବା ପାଇଁ ଚାହୁଁଛି। ଯାହା ତ ହେଇଥିଲା ହେଇଥିଲା, ମୁଁ କିଛି ପଞ୍ଚାୟତରେ ଉନ୍ନତି କରିବା ପାଇଁ ଚାହୁଁଛି। ଆଉ ସେକେଣ୍ଡ କଥା, ଆମର ତ ଯେଉଁ ଶ୍ମଶାନ ନାହିଁ ହେଲା, କରିବି। ତାପରେ ତ ମୁଁ ଫାଷ୍ଟ ଥର ବାହାରିଛି, ହଁ, ବେକାରୀ ସମସ୍ୟା ଦୂର କରି ଫାଷ୍ଟ ଥର ବାହାରିଛି। ମୁଁ ପଞ୍ଚାୟତରେ ବୁଲିଲା ପରେ କ'ଣ କରିବି ନ କରିବି ସେ ଭାଇମାନେ ଓ ଗୁରୁଜନମାନେ ବି ଜାଣିବେ। ହେଲା, ପାରାଦ୍ୱୀପଗଡ଼ ପଞ୍ଚାୟତର ବହୁ ମାତ୍ରାରେ ମୁଁ ଭୋଟ ପାଇ ଜୟ ଜୟ ଲାଭ କରିବି, ହଁ, ଆଶା ରଖିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।